ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, ତ ବହୁତ ଖୁସିରେ ଅଛି। ତ ଆପଣମାନେ ନିହାତି ଭିଡ଼ିଓ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ ମୁଁ ଖୁସିରେ ଅଛି କି ଦୁଃଖରେ ଅଛି କି କ'ଣ ଅଛି, ଆପଣମାନେ ତ ଜାଣିଥିବେ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ କେଉଁ ଭଳିଆ କ'ଣ ଅଛି, ତ ଆପଣମାନେ ନିହାତି ଜାଣିଥିବେ। ତ ଆଉ ମୋର ବି ଏବେ କେଉଁ ପରିସ୍ଥିତି ଆପଣମାନେ ବି ନିହାତି ଦେଖୁଥିବେ। ତ କ'ଣ କହିବି? ତ ଆପଣମାନେ ଜାଣିଥିବେ ମୋତେ ସେ କେତେ ପଇସା କହିଥିଲା, କ'ଣ କହିଥିଲା, ଆପଣ ତ ନିହାତି ଶୁଣିଥିବେ। ତ ମୁଁ ଅଲଗା ଲୋକ ଡାକିକି ମୁଁ ବନେଇ ଦେଇଥିଲି ଆଉ ସେ ବି ଚାଲିଥିଲା। ଗୋଟେ ଡ୍ରମ୍ ପାଣି ପୁରା ଫୁଲ୍ ହେଇଯାଇଥିଲା। ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ତ ମୁଁ ଆଗ କହିସାରେ ଆପଣମାନଙ୍କୁ, ତାପରେ ଦେଖାଉଛି। ତ କାଲି ବନେଇ ସାରିଲା ପରେ, କାଲି ସନ୍ଧ୍ୟାବେଳେ ବନେଇଦେଲେ। ବନେଇ ସାରିଲା ପରେ ତ ତାପରେ ସେ ଗୋଟେ ଡ୍ରମ୍ ପାଣି ହେଇଗଲା, କାହିଁକିନା ଡବାଟା ଗୋଟେ ଡ୍ରମ୍ ପାଣି ହେଇସାରିଲା ପରେ ତାକୁ ପୁଣି ବାହାର କରିକି ଫିଙ୍ଗା ହେଇଗଲା। ତାପରେ କିଛି ସମୟ ପରେ ମୁଁ ମଟର ଅଧଘଣ୍ଟେ ପରେ ପୁଣି ମଟର ଚଲେଇଲି, ଯେଉଁ ଆମର ଫିଲ୍ଟରଟା ଚଲେଇଲି। ତ ସେ ଚଲେଇଲା ପରେ ସେ ଚାଲୁଥିଲା, ତ ଠିକ୍ଠାକ୍ ଥିଲା, 5-10 ମିନିଟ୍ ଚାଲୁଥିଲା। ତାପରେ କ'ଣ ହେଲା କେଜାଣି, ମୁଁ ତ ଜାଣିନି। ତାପରେ ସେ ହେଉଛି ପୁରା ଗ୍ୟାସ୍ ହେଇଗଲା, ମାନେ ମଟର ଯେମିତି ଜଳିଯାଏ, ଯେମିତି ବାସେ ସେମିତି ବାସିଲା। ତ ରୁମ୍ ସାରା ହିଁ ଗ୍ୟାସ୍ ହେଇଯାଇଥିଲା। ମୁଁ ସେଥିପାଇଁ ମଟର ମାନେ ସୁଇଚ୍ଟା ବନ୍ଦ କରିଦେଲି, ପ୍ଲଗ୍ କାଟିଦେଲି। ତ ସେଥିପାଇଁ ଆମେ ପାଣି ବି ପିଇବାର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏମିତି କଥା ସବୁ ଆପଣମାନେ ଦେଖନ୍ତୁ। ତାପରେ ବି ସେ ମେସିନ୍ଟା ଯେଉଁଟା ଅଛି, ସେମାନେ ନୂଆଟେ ଲଗେଇଲେନି, କାହିଁକିନା ସେ ଆସିଥିଲେ, ପୁଣି ଆଜି ଆସିଲେ। ସେ କାଲି ତାଙ୍କୁ ଫୋନ୍ କରି କୁହାହେଇଥିଲା। ତ ସକାଳେ ନ ଆସି ପୁଣି ସନ୍ଧ୍ୟାବେଳେ ଆଜି ଆସିଲେ। ତ କାଲିଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଚିନ୍ତା କରନ୍ତୁ, ପାଣି ପିଇବା ପାଣି ମାନେ ବହୁତ କଷ୍ଟ। ଏଠି ତ ଗୋଟେ କେନ୍ ହେଉଛି 35 ଟଙ୍କା, 40 ଟଙ୍କା। ତାପରେ ମୋର ଏଇଥିରେ ମୁଁ ଆମ ସେଥିପାଇଁ ମୁଁ 35-40 ଟଙ୍କା ନେଉଛି ବୋଲି ମୁଁ ସେଥିପାଇଁ ଇଏ ମାନେ ଏଇଟା ଆଣିଲି ଆଉ ଫିଲ୍ଟରଟା ଆଣିଲି। ତ ସେ ତାପରେ ବି ସେ ଖରାପ ହେଇଗଲା। ତ 11,000 ଟଙ୍କା ତ ମାନେ ବହୁତ ମହଙ୍ଗା ହେଇଯାଉଛି। ତ ସମସ୍ତେ ମୋତେ ଗାଳି ଦେଇଛନ୍ତି, 8,500 ଟଙ୍କା ନେଇଥାନ୍ତା, ତୁ କାହିଁକି ଏତେ ପଇସା ଦେଇକି ଆଣିଲୁ? ତ ମୋ ଉପରେ ସମସ୍ତେ ଗାଳି ବି ବର୍ଷିଗଲା। ତ କ'ଣ କରିବି, ବେଳା ତ ଖରାପ, କିଛି କହି ହେଉନି ବି ସହି ହେଉନି। ଦେଖିଲା ବେଳକୁ ମନଟା ପୁରା ଘର ଧରିଯାଉଛି। ତ ଦେଖନ୍ତୁ କେମିତି ଦେଖାହେଉଛି ସିଏ। ତାର ପଛପଟ ଏଇଟା ହେଉଛି ତାର ପଛପଟ। ତ ଏଠି ଆମର ଷ୍ଟାଣ୍ଡ ଦେଇକି ଲଗେଇଦେଲେ। ତ କାଲି ସେ ଆସିଥିଲେ ଆଉ ଜଣେ, ଆସିକି ଷ୍ଟାଣ୍ଡ ଦେଇକି ଲଗେଇ ଦେଇକି ତାକୁ ଏମିତି ପୁରା ଇଏ କରିଦେଇଥିଲେ, ଠିକ୍ଠାକ୍ ବସେଇ ଦେଇଥିଲେ। ତାପରେ ସେ ମଟରଟା ଯଦି ଜଳିଗଲା, ସେ ତାର ମଟରଟା ଏଇଠି ଥିଲା, ଏଇଠି ସେ ଗୋଟେ କଳା ବକ୍ସ ଭଳିଆ ମଟରଟା ଥିଲା। ମୁଁ ଆଣନ୍ତୁ ମୁଁ ଦେଖେଇବି। ତ ସେ ଆଣିବେ ସୋମବାର। ତ ଏବେ ପାଣି ପିଇବା ଷ୍ଟପ୍, ଆମର କ୍ୟାନ୍ର ପାଣି ଆସିବ, ସେ କିଣା ପାଣି ହିଁ ଆସିବ। 35 ଟଙ୍କା ନେଉ, 40 ଟଙ୍କା ନେଉ, ଯାହା ବି ନେଉ, ତ ଆସିବ ପାଣି ପିଆ ହେବ। ଆଉ ଦେଖନ୍ତୁ, ମାନେ 11,000 ଟଙ୍କା, ମାନେ ସବୁ ଠିକ୍ଠାକ୍ ଏଇଟା ବି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏପଟଟା ଏଇଟା ଯେଉଁଟା ଆମର ଭାଙ୍ଗି ଯାଇଥିଲା ଏଇଟା, ସେଟା ବି ସିଏ ନୂଆଟେ ଲଗେଇଛନ୍ତି। ତ ଏଇଟା ବି ତ ନୂଆଟେ ଲଗେଇଛନ୍ତି। ଆଉ ଏ ପାଇପ୍ ସବୁ ଜଏଣ୍ଟ ହେଇଯାଇଥିଲା, ତ ପାଇପ୍ କାଢ଼ିକି ରଖିଦେଇଛନ୍ତି। ଆଉ ଏଠି ଗୋଟେ ଯେଉଁଟା ଏଇଟା ଲାଗିଛି, ଏଇଟା ଯେଉଁଟା ଲାଗିଛି ଦେଖାଉଛି ଆପଣମାନଙ୍କୁ ଟିକେ। ଏଇଟା ଯେଉଁଟା ଲାଗିଛି, ଏଟା ବି ନୂଆଟେ ଲଗେଇଛନ୍ତି। ତ ଏ ଟୋଟାଲ୍ ସବୁ ନେଇଛି ସେ ଡ୍ରମ୍, ଇଏ ଷ୍ଟାଣ୍ଡ, ସେ ଇଏଟା, ଆଉ ସେ ଯେଉଁ ଡ୍ରମ୍ର ଲାଗିଛି ଟ୍ୟାପ୍ଟା, ଛୋଟ ଟ୍ୟାପ୍ଟେ। ତ ସେ ସବୁ ନେଇଛି ଆମର କେତେ ନେଲା ହେଉଛି 1300 ଟଙ୍କା ନେଇଛି। 1300 ଟଙ୍କା ନେଲା ପରେ ତ ଆମର ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ କ'ଣ ହେଲା ନା ପୋଡ଼ିଗଲା। ପୋଡ଼ି ସାରିଲା ପରେ ତାପରେ ଆମେ ତାକୁ ବନ୍ଦ କରିଦେଇଥିଲୁ। ତ ଆଜି ଆସିକି ସେ ଦେଖିଥିଲେ, ଦେଖିକି ସେ କହିଲେ ତୁମର ୱାରେଣ୍ଟି ଅଛି, ତୁମେ ତାଙ୍କୁ ଫୋନ୍ କର, ସେ ଆସିକି ସଜାଡ଼ି ଦେବେ, ତ କମ୍ କମ୍ ପଇସାରେ ହେଇଯିବ। ତ ତାଙ୍କୁ ଫୋନ୍ କରାହେଇଥିଲା, ସେ କହିଲେ 400 ଟଙ୍କା ନେବେ, ଏବେ ଠିକ୍ କରିଦେଇକି ଯିବେ। ତ ଆମର ୱାରେଣ୍ଟି ଯେହେତୁ ଅଛି, ସେଥିପାଇଁ ଆମେ କହିଲୁ କାହିଁକି ୱାରେଣ୍ଟି ଅଛି ତ ସେଥିପାଇଁ ତ ଫ୍ରିରେ କରିବା କଥା, କିନ୍ତୁ ଆମେ ପଇସା ଦେଇକି ବାଦ କରିଛୁ, ତାପରେ ଆପଣମାନେ କହୁଛନ୍ତି ଯେ ମାନେ ପଇସା ନେବା ପାଇଁ। ତ ଆମେ ଦେଖନ୍ତୁ କେତେ ଠକୁଛନ୍ତି ଆମକୁ। ତ ୱାରେଣ୍ଟି ଜିନିଷର ଅଛି, ମାନେ ବର୍ଷେ ବି ହେଇନି ନୂଆ ଜିନିଷ, ତ ସେଥିପାଇଁ ତାପରେ ବି ସେ ମାନେ ଏମିତି କରୁଛନ୍ତି। କ'ଣ କରିବା, ଯେହେତୁ ଆମେ ଜାଣିନଥିଲୁ। ଆଉ ଯଦି ଆମେ ହିନ୍ଦୀବାଲା କି ଗୋଟେ କାହାଠୁ ଆଣିଥାନ୍ତୁ ଜଣାଶୁଣା ଲୋକଙ୍କ ପାଖରୁ, ତ ଆମେ କିଛି କହିପାରିଥାନ୍ତୁ, କାହିଁକିନା ଏମାନେ ତାମିଲ ବାଲା, ତାଙ୍କୁ କିଛି କହିଲେ ଏମାନେ ଝଗଡ଼ା କରିଦେବେ ହେଲା।
ତ ସେଥିପାଇଁ ଆମେ କିଛି କହିପାରୁନା, ଆଉ ତ ଚୁପଚାପ ହେଇ ରହିଯାଉ। କ'ଣ କରିବା? ଆଉ ଦେଖିଲା ବେଳକୁ ଆଉ ଏଇଟା ତ ପୁରା ତା ପଛ ପଟଟା, ଏଇଟା ଦେଖନ୍ତୁ, ତା ପୁରା ପଛ ପଟଟା ଇଏ ବି ଫାଟି ଯାଇଛି, ଆଉ ଏଟା ବି ଲଗା ହେଇନି। ତ ସେ ଷ୍ଟାଣ୍ଡର ସେମିତି ବସିଥାଉ। ତ ପଇସା ହେଲେ 1800 2200 ଟଙ୍କା ନେବ, ତ ତାକୁ ଚେଞ୍ଜ କରିଦେବ। କ'ଣ କରିବା, ଏବେ ତ ପଇସା ପତ୍ର ସର୍ଟ, ତମର ବହୁତ ହଇରାଣ। ଆଉ ପଇସା ପତ୍ର ଯାହା ବି ପଇସା ଥିଲା ସବୁ ସରି ସାରିଗଲାଣି। ତାପରେ ପେମେଣ୍ଟରୁ ସେ ଆଡ଼ଭାନ୍ସ ବି ଆଣି ସାରିଲେଣି। ତ କ'ଣ କରିବା? ଗୋଟେ ଡ୍ରମ୍, ପାଣି ଡ୍ରମ୍, ଏଇ ଡ୍ରମ୍ଟା 35-40 ଟଙ୍କା ଏଇ ଡ୍ରମ୍ଟା। ତ ଆମକୁ ବି ଏଠି ସବୁ କିଛି କିଣିବା ପାଇଁ ପଡ଼ୁଛି, ମାନେ ପିଇବା ପାଣି ପାଖରୁ ସବୁ କିଛି। ଗଡ଼ି ଚାଲୁଛି, କ'ଣ କରିବି? ବର୍ଷା ତ ଜୋରେ ଆସିଲାଣି, ତ ବିଜୁଳି ବି ମାରୁଛି। ଆଉ ମୁଁ ସେଥିପାଇଁ ଏତେ କାମ କରିକି ମୋତେ ଟାଇମ୍ ବି ହେଉନି। ଦେଖନ୍ତୁ, ବିଜୁଳି ମାରୁଛି, ବର୍ଷା ହେବ କି କ'ଣ, ଲଗା ବି ପଡ଼ିଛି। ଆଉ ତ ଟାଇମ୍ ହେଉନି ମୋତେ ବନେଇବା ପାଇଁ ଭିଡ଼ିଓ। ସେଥିପାଇଁ ମୁଁ ବି ଏତେ ଟେନସନ୍ରେ ଯେ ମୁଁ ଆଉ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନି। ଛୋଟ ଛୋଟ ଭିଡ଼ିଓ ବି ମୁଁ ବନେଇକି ଅପଲୋଡ଼ କରିଦେଉଛି। ତ ସେଥିରେ ବି ମୁଁ କିଛି କରି ବି ପାରୁନି, ଖାଲି ଟାଇଟଲ୍ ଦେଇକି ଇଏ କରି ଛାଡ଼ି ଦେଉଛି, ଆଉ କିଛି କରି ବି ପାରୁନି। ଦେଖିବା କ'ଣ ହେଉଛି। ତ ସେମାନେ ଆସିକି ସୋମବାର ଦିନ ସନ୍ଧ୍ୟା ବେଳକୁ ଯାଇକି ଆସିକି ଲଗେଇବେ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ତ ରହିଲି, ଆପଣମାନେ ତ ନିହାତି ଜାଣିଥିବେ ଏଠି ଆମର କେଉଁ ପରିସ୍ଥିତି। ତ ସମସ୍ତେ ଭାବୁଛନ୍ତି ଆମେ ଏଠି ଅଏସ ଆରାମରେ ଖାଉଛୁ, ପିଉଛୁ, ଶୋଉଛୁ। ମୋ ପୁଅ ବି ଏଠି ଶୋଇପଡ଼ିଛି। କେମିତି ଶୋଇଛି ଦେଖ, ସେଠି ତା ଜାଗାରେ ଶୋଇଥିଲା, ପୁଣି ଗୋଡ଼ ଗୋଡ଼ି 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 ଆସି ଏଠି ଶୋଇଛି। ତ ଆପଣମାନେ ଦେଖୁଛନ୍ତି, ମାନେ ସେଟା ଠିକ୍ କରିଦେଇଛ, ଧର କରିଦେବେ ସେ ସୋମବାର ଦିନ, ତା ସାଇଡ଼୍ର ଗୋଟେ ବୋର୍ଡ଼ଟା ସିଏ ବି ଖରାପ ହେଇଯାଇଛି। ମାନେ ଗୋଟେ କଥାରେ ଅଛି, ହାତେ ସିଲେଇ କଲାବେଳକୁ ହାତେ ଫାଟି ଯାଉଛି। ମାନେ ଏମିତି ପରିସ୍ଥିତି ହେଲାଣି, ମଣିଷ କ'ଣ କରିବ ମୁଁ ବି କିଛି ବୁଝିପାରୁନି। ତ ଏମିତି ବେଳ ଖରାପ ଏଇ ଅକ୍ଟୋବରଟା, ମାନେ ଅକ୍ଟୋବର ମାସ ସାରା ଏମିତି ଗୋଟେ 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 ପ୍ରୋବ୍ଲେମ୍ ହେଉଛି ଯେ ମାନେ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନି। ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି, ଆଉ କ'ଣ କରିବା? ସେ ଛାଡ଼, ଯାହା ହେବାର ଥିଲା ତ ହେଇଯାଇଛି, ଆଉ ତ କିଛି କହିହେବନି। ଏତିକିରେ ରହୁଛି, ବାଏ। ତ ସମସ୍ତଙ୍କୁ ଚ୍ୟାନେଲ୍ ଯଦି ଆପଣମାନେ ଚ୍ୟାନେଲ୍କୁ ଯଦି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ କିଛି ବୁଝିପାରିବେ। ତ ଆପଣମାନେ ଏଇଠି ବାହାର ଜାଗା, ମାନେ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କିଛି ଜାଣିନାହାନ୍ତି। ତ ଆମେ ଗାଁର ବାହାରେ ରହୁଛୁ, ବାହାରେ ରହିଲେ ସେ ତ କ'ଣ ଅଛି, ମାନେ କେଉଁ ପରିସ୍ଥିତି, କେଉଁ କେଉଁ ଭଳିଆ ଆମେ ଚଳୁଛୁ କ'ଣ ନାହିଁ, ଏଇଠି ମାନେ ନିଜେ ଦେଖିକି ଜାଣିପାରିବେ। ତ ନିହାତି ମୋ ଭିଡ଼ିଓ ଦେଖନ୍ତୁ। ତ ବି ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଆମେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ତ please subscribe, like, share, comment କରିବା ନିହାତି ଦରକାର। ଜୟଜଗନ୍ନାଥ, ଟାଟା।